ପୁରୀରେ ରଥଯାତ୍ରାର ଶେଷ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି, ପହଣ୍ଡି, ରଥ ଟଣା, ଗହଳି ନିୟନ୍ତ୍ରଣ, ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳିକୁ ନେଇ ଆନୁଷଙ୍ଗିକ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ଜଳସିଞ୍ଚନ, ଭିଆଇପି ଦର୍ଶନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଆଦି ହେଉଛି ମୁଖ୍ୟ ପ୍ରସଙ୍ଗ। ବିଶେଷ ଫୋକସ୍ ହେଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଡେଡଲାଇନ୍ ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟ ସରୁନାହିଁ। ବୈଠକରେ ପ୍ରଶାସନର ବରିଷ୍ଠ ଅଧିକାରୀ, ମନ୍ତ୍ରୀ, ବିଧାୟକ, ସେବାୟତ, ପରିଚାଳନା କମିଟିର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ଯେ ଆଜି ଏ ଯେଉଁ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି, ସମନ୍ୱୟ ବୈଠକ, ଏ ବୈଠକ କେତେ ଦୂର ଗଲା ଏବଂ କ'ଣ କିଭଳି ଆଲୋଚନା କରାଯାଉଛି, ଖାସ କରି କେଉଁ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ଆଲୋଚନାକୁ ନିଆଯାଇଛି?
ଘନ ଘନ ହଉଛି, ସେ ଉପରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତାପ ଦେବ କୌଣସି ଉତ୍ତର ନ ରଖି ଚାଲି ଯାଉଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ
ଚାଲି ଯାଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ
ଆପଣଙ୍କର
ଅନବରତ ବିଦ୍ୟୁତ।
ତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଭଳି କ'ଣ ଆଲୋଚନା ହେଲା ସେ ବାବଦରେ ନିଶ୍ଚିତ ଭାବରେ ଆମେ ଅପଡେଟ୍ ନେବୁ, କାହିଁକିନା ଇଏ ଶେଷ ସମନ୍ୱୟ ବୈଠକ ଯାହା ହୋଇଛି ଏବଂ ଏଥିରେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ପ୍ରତାପ ଦେବଙ୍କ ପ୍ରତିକ୍ରିୟା।
ଭକ୍ତ ଯେତେବେଳେ ଆସିବେ ପୁରୀକୁ, ସେ ସମୟରେ ନିଶ୍ଚିତ ପକ୍ଷରେ ଲଗାତାର ବିଦ୍ୟୁତ ସେବା ନିହାତି ଦରକାର ସାର୍। ଏ ସମୟରେ ସାର୍ ଅଘୋଷିତ ବିଦ୍ୟୁତ କାଟ ହେବା ଯୋଗୁଁ ଲୋକମାନେ କଲବଲ ହେଉଛନ୍ତି ଏବଂ ସେ ସମୟରେ ଲକ୍ଷାଧିକ ଭକ୍ତ ଆସିବେ, କିଭଳି ଭାବେ ବିଦ୍ୟୁତ ସେବା ସାର୍ ଯୋଗାଇ ଦିଆଯିବ ସାର୍? ସାର୍, ଆମେ ନିଶ୍ଚିତ ଜାଣିବାକୁ ଚାହିଁବୁ ଯେ କିଭଳି ଭାବେ ବିଦ୍ୟୁତ ସେବା ସାର୍ ଯୋଗାଇ ଦିଆଯିବ। ମ୍ୟାଡ଼ାମ, ଟିକେ ସାଇଡ୍। ଆପଣ ଦେଖୁଥିଲେ ଯେ କିଭଳି ଭାବେ ଆମେ ଚେଷ୍ଟା କରୁଥିଲୁ ଯେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ରାଜ୍ୟ ସାରା ଲୋକ କଲବଲ ହେଉଛନ୍ତି। ଏଭଳି ସ୍ଥଳେ ଯେଉଁଠି ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଆହ୍ୱାନ କଲେ ସମସ୍ତ ବିଭାଗ ଯେମିତି ବିଦ୍ୟୁତ ସରବରାହ ଗୋଟେ ବଡ଼ ସେ ସମୟରେ ଆବଶ୍ୟକତା ରହିଛି, କ'ଣ କହିବେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ତ ନିଜେ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ବିଭାଗ ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ଚଳାନ୍ତୁ। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ବିଦ୍ୟୁତ ବିଭାଗର ଯେଉଁ ପ୍ରକାର ଅବହେଳାରେ, ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆମେ ଆଶା କରୁଛୁ ରଥଯାତ୍ରାରେ ସେଭଳି କୌଣସି ବିଭ୍ରାଟ ନ ହେଉ ଆଉ ତୀର୍ଥଯାତ୍ରୀଙ୍କ ସହିତ ଯାତ୍ରାରେ କୌଣସି ଅଘଟଣ ନ ଘଟୁ।
ଏବେ ବର୍ତ୍ତମାନର ସ୍ଥିତି କ'ଣ? ଗତକାଲି ମଧ୍ୟ ଆପଣ ସ୍ଥିତିକୁ ନିଶ୍ଚିତ ପାଖରେ ଅତି ନିକଟରୁ ଦେଖୁଥିବେ, ବିଦ୍ୟୁତ ସରବରାହ ଠିକ୍ ଅଛି ତ ପୁରୀ ସହରରେ?
ବର୍ତ୍ତମାନ ଆଜ୍ଞା ଆଜିକି 15 ଦିନ ହେଲାଣି ବିଦ୍ୟୁତ ସରବରାହରେ ବହୁତ ବ୍ୟାଘାତ ଅଛି। ତେଣୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆମେ ଆଶା କରୁଛୁ ବିଦ୍ୟୁତ ବିଭାଗ ନିଶ୍ଚିତ ଭାବରେ ସଚେତନତାର ସହିତ କାର୍ଯ୍ୟ କରିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ଅଘଟଣ ଆଉ କୌଣସି ଘଟିବ ନାହିଁ ବୋଲି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବଂ ବିଦ୍ୟୁତ ବିଭାଗକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏ ରଥଯାତ୍ରା ସମୟରେ ଯଦି ଏଭଳି ବିଭ୍ରାଟ ଘଟେ, ତାହେଲେ ସାରା ବିଶ୍ୱର ଲୋକ ଏଠିକି ଆସିବେ ଏବଂ ବିଦ୍ୟୁତ ବିଭାଗର ପରିଚାଳନା ଉପରେ ପ୍ରଶ୍ନ ଉଠିବ।
ନିଶ୍ଚିତ ଶକ୍ତିମନ୍ତ୍ରୀ ମଧ୍ୟ ଯୋଗଦାନ କରିଥିଲେ ଆଜିର ବୈଠକରେ। ଶକ୍ତିମନ୍ତ୍ରୀ ମଧ୍ୟ ତାଙ୍କର ଅଧସ୍ତନ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ କ'ଣ ନିର୍ଦ୍ଦେଶ ଦେବା ଦରକାର, କାରଣ ଲକ୍ଷ ଲକ୍ଷ ଭକ୍ତ ଆସିବେ, ହୋଟେଲରେ ରହିବେ ଏବଂ ବଡ଼ଦାଣ୍ଡରେ ବୁଲିବେ ଏବଂ ବେଳାଭୂମିରେ ବୁଲିବେ, ସେ ସମୟରେ ଯେତେବେଳେ ଯଦି ବିଦ୍ୟୁତ କାଟ ହେବ ତାହେଲେ କେଉଁ ଅବସ୍ଥା ରହିବ?
ନା, ଶକ୍ତିମନ୍ତ୍ରୀଙ୍କର ଏଇଟା ମଧ୍ୟ ଯେହେତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ତୁଣ୍ଡରେ କହିଲେ ଯେ ବର୍ତ୍ତମାନ ପ୍ରତ୍ୟେକ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ସମସ୍ତେ ପାଳନ କରିବେ, ବିଦ୍ୟୁତ ବିଭାଗ ତ ତା ମଧ୍ୟରୁ ବାହାର ଯିବ ନାହିଁ। ତେଣୁ ବିଦ୍ୟୁତ ବିଭାଗର ବଡ଼ ଭୂମିକା ରହିଛି।
ନିଶ୍ଚିତ ଆପଣ ଆମ ସହିତ ରହିଥାନ୍ତୁ।
ମଧୁସୂଦନ, ଜାଣିବାକୁ ଚାହିଁବି ଯେ ଖାସ କରି ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ଆଜି ଆଲୋଚନା ହେବାର ଥିଲା, କିଭଳି ଭାବରେ ଆଲୋଚନା ହୋଇଛି ଏବଂ ଇଏ କାମ କ'ଣ ସରିଯିବ କି?
ଆପଣ ଶୁଣୁଥିଲେ ନିଜେ ଆଜି କୌଣସି ବିଷୟରେ କିଛି ଆଲୋଚନା କରାଗଲା କି ପରିକ୍ରମା ପ୍ରକଳ୍ପ? କାରଣ ଯେଉଁଭଳି ଅବସ୍ଥା ଭିତରେ ଅଛି, ଆପଣଙ୍କ ଘର ମଧ୍ୟ ହରଚଣ୍ଡୀ ସାହି।
ନାଇଁ, ନାଇଁ, ପରିକ୍ରମା ପ୍ରକଳ୍ପ ବାବଦରେ ବିଗତ ମିଟିଂରେ ଆଲୋଚନା ହେଇଥିଲା, କିନ୍ତୁ ଆଜି ମିଟିଂରେ ସେ ବିଷୟରେ କୌଣସି ଆଲୋଚନା କରାଯାଇ ନାହିଁ।
କରାଯାଇନି। ତାହେଲେ ଆମେ କ'ଣ ଆଶ୍ୱସ୍ତି ବୋଧ କରିବା ଯେ ପରିକ୍ରମା ପ୍ରକଳ୍ପ ସଠିକ୍ ହେଇଯାଇଛି ଏବଂ ଲୋକମାନେ ଯାତାୟାତ କରିପାରିବେ? ଯେଉଁଭଳି ଅବସ୍ଥା କ'ଣ ଅଛି, ଆପଣ ଅଙ୍ଗେ ଲିଭାଉଥିବେ କଥା।
ଶୁଣନ୍ତୁ, ୟା ପୂର୍ବରୁ ଆମର ଯେଉଁ ମିଟିଂ ହେଇଥିଲା ଜିଲ୍ଲା ପ୍ରଶାସନ ସହିତ ଏବଂ ଓଡ଼ିଶା ସରକାରଙ୍କର କିଛି ସଚିବଙ୍କ ସହିତ ଆମର ଯେଉଁ ହେଇଥିଲା, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଯେଉଁ ପରିକ୍ରମା ମାର୍ଗର କାର୍ଯ୍ୟ ତ ବହୁତ ଅଛି, ବହୁତ ମାନେ ହେବାର ଅଛି, କିନ୍ତୁ ମିନିମମ୍ ଯେଉଁ ଯାତାୟାତର ସୁବିଧା ସେମାନେ ରଥଯାତ୍ରାରେ ସମ୍ପନ୍ନ କରିଦେବେ।
କରିଦେବେ ଭାବୁଛନ୍ତି ସବୁ ଠିକଠାକ ହେଇଯିବ?
ଆଶା କରୁଛୁ କରିଦେବେ ବୋଲି। ଯେତେବେଳେ ସମୟ ଦେଇଛନ୍ତି, ଆଉ ଅଛି ଯେତେବେଳେ ଆଉ 10 ଦିନ, ତା ଭିତରେ ସେମାନେ ରାସ୍ତାଟା ସୁବିଧା କରିବେ। ଅନ୍ତତଃ ଯାତାୟାତରେ ଯେଉଁ ଅସୁବିଧା ହେଉଛି ଆମର ସାହି ବାସିନ୍ଦାଙ୍କୁ, ସେ ଅସୁବିଧାରୁ ମୁକ୍ତି ପାଇବୁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ। ଆମ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଗଲେଣି। କ'ଣ କହିବା, ଆଜି କ'ଣ ସବୁ ଗୁରୁତ୍ୱ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା?
ଶୁଣନ୍ତୁ, ଆଜି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ଚାଲିଥିଲା ଏବଂ ରଥଯାତ୍ରାର ଏଇଟା ଶେଷ ସମନ୍ୱୟ ବୈଠକ ଥିଲା। ତାର ଫାଇନାଲ ବିଷୟରେ ଯାହା ଟିକେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା ଲୋଡ଼ିଥିଲେ। ତେଣୁକରି ଆଉ ଅନ୍ୟାନ୍ୟ ବିଷୟରେ କୌଣସି ଡିସ୍କସନ୍ ଆଜି ହେଇନାହିଁ। ବହୁତ ଗୁଡ଼ିଏ ପ୍ରସ୍ତାବ ଥିଲା, ବହୁତ ସେବାୟତଙ୍କର ବହୁତ କିଛି କଥା ଥିଲା। ମନ୍ଦିର ଚାରିଦ୍ୱାର ବିଷୟରେ କେମିତି ପୁରୀ ସହର ଲୋକ ଭକ୍ତମାନେ ଯିବା ଆସିବାର ବ୍ୟବସ୍ଥା ଥିଲା। ତାପରେ ଟାଟା ବିଷୟରେ କଥାବାର୍ତ୍ତା ଥିଲା, ଟାଟା ପାୱାର ବିଷୟରେ କଥାବାର୍ତ୍ତା ଥିଲା, ଓବିସି ଯେଉଁ ଦାୟିତ୍ୱ ନେଇଛି କରିଡର, ଏ ସମସ୍ତ ବିଷୟରେ ଦିଆହେଇଥିଲା। ତାକୁ ମିଟିଂକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ପରେ ସଭା ସାଙ୍ଗ କରିଦିଆଗଲା। ତେଣୁକରି
ନାଇଁ, ଆପଣ ଭାବୁଛନ୍ତି ଯେଉଁ ଶ୍ରୀମନ୍ଦିର କରିଡର ଯେଉଁ ଆଉଟର ରୋଡଟା ସମାପ୍ତ କରାଯିବା ପାଇଁ ଯେଉଁ ଗୁରୁତ୍ୱ ଦିଆଯାଇଥିଲା, ଏବେ ଆଉଟର ରୋଡ ହେଇଯିବ ଏବଂ ଆଉଟର ରୋଡ ସାଇଡରେ ଯେଉଁ ଖାଲଖମା ରହିଛି ତାହା ମଧ୍ୟ ପରିପୂର୍ଣ୍ଣ ହେଇଯିବ?
ଶୁଣନ୍ତୁ, 15 ତାରିଖ ଭିତରେ ସେ କହିଛନ୍ତି, ଯଦି ଖରାପ ନ ହୋଇପାରିଥାଏ। ଆମେ ତ ଯାହା ଦେଖୁଛୁ ବର୍ତ୍ତମାନ କାଲି ବର୍ଷାରେ ଦକ୍ଷିଣ ଦ୍ୱାରଟା ୱାରରେ ବହୁତ ମାଟି ପଡ଼ିକି ଚିକିଟା ହେଇକି ବହୁତ ଅସୁବିଧାରେ ଲୋକ ଆଜି ଯିବା ଆସିବା କରିଛନ୍ତି। ତେଣୁକରି ଆଉ 2 ଦିନ ଭିତରେ କଲା ଭଳିଆ ମୋତେ କାହିଁ ସମ୍ଭବପର ଲାଗୁନାହିଁ। ତେଣୁକରି ଯାହା ବି ହଉ, ଯଦି ଯୁଦ୍ଧକାଳୀନ ଭିତରେ ଆକୁ ନ କରନ୍ତି, ତାହେଲେ ଆମେ ଜାଣିବା ଯେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଗୁଡ଼ା ଠିକ୍ ନୁହେଁ, ପାଣିର ଗାର।
ନିଶ୍ଚିତ ପ୍ରତିଶ୍ରୁତି କେତେ ଦୂର ସାକାର ହେଉଛି ତାହା ଉପରେ ନିଶ୍ଚିତ ନଜର ରହିବ। ଆମେ ମୁଖ୍ୟ ପ୍ରଶାସକର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ମୁଖ୍ୟ ପ୍ରଶାସକ ଆଜିର ବୈଠକକୁ ନେଇକରି କେତେ ଗୁରୁତ୍ୱ ବହନ କରୁଛନ୍ତି। ସାର୍ କ'ଣ କହିବେ? ସାର୍, ଲାଇଭରେ ଅଛନ୍ତି ଆପଣ। ସାର୍, କେତେ ଆଜି ଗୁରୁତ୍ୱ ବହନ କରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବୈଠକଟି କେତେ ଗୁରୁତ୍ୱ ବହନ କରୁଛି ଏବଂ କେତେ ଦୂର ପୁରା ଆମେ ତୟାର ଅଛେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଭର୍ଚୁଆଲ ମୋଡ଼ରେ ତୃତୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପ୍ରଥମ ଓ ଦ୍ୱିତୀୟ ସମୀକ୍ଷା ବୈଠକ ଯେଉଁ ହେଇଥିଲା ଅତୀତରେ, ତାର ଯେଉଁ ବିଭିନ୍ନ ପ୍ରକାରର ପରାମର୍ଶ ଏବଂ ମତାମତ ଆସିଥିଲା, ତାକୁ ଭିତ୍ତି କରି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜିର ଯେଉଁ ନିର୍ଦ୍ଦେଶ ରହିଛି ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସୁଚାରୁ ରୂପେ କେମିତି ଶୃଙ୍ଖଳିତ ଭାବରେ ନୀତି ପରିଚାଳନା କରାଯିବ ତା ଉପରେ ମଧ୍ୟ ଆମେ ଧ୍ୟାନ ରଖୁଛୁ।
ବିଦ୍ୟୁତ ସରବରାହ ସଠିକ ହେବା ଦରକାର। ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଆଉଟର ରୋଡ ତାହା ମଧ୍ୟ ସାକାର ହେବା ଦରକାର।
ନିଶ୍ଚିତ ଭାବରେ ଆଉଟର ରିଙ୍ଗ ରୋଡ଼କୁ ଆମେ 15 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ କରିବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ଆସନ୍ତାକାଲି ମଧ୍ୟ ଜିଲ୍ଲାପାଳଙ୍କର ମୋର ସରଜମିନ ତଦନ୍ତରେ ଯିବୁ, ଦେଖିବୁ କେତେ ଦୂର ସେଇଟା ସରିଛି ଏବଂ ଆଶା ରଖୁଛୁ ନିଶ୍ଚିତ ଭାବରେ 15 ତାରିଖରେ ସେଥିରେ ଭେହିକଲ୍ ମୁଭମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ୟୁଟିଲିଟି ଗୁଡ଼ିକ ଅଛି ସବୁଗୁଡ଼ିକ ଲୋକଙ୍କ ଉଦ୍ଦେଶ୍ୟରେ ଲାଗିବ।
ସାର୍, ଆମେ ଆଜି ଦେଖୁଥିଲୁ ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ସମ୍ମୁଖ, ଦକ୍ଷିଣ ଦ୍ୱାର ସମ୍ମୁଖ ଯେଉଁ ଆମିନିଟିଜ୍ ଗୁଡ଼ିକ ରହିଛି ତାହା ତ ନିର୍ମାଣ ହୋଇସାରିଛି, କିନ୍ତୁ ତା ପାଖକୁ ଯିବା ବହୁତ କଷ୍ଟକର, କାରଣ ଅନେକ ଗୁଡ଼ିଏ ମ୍ୟାନହୋଲ୍ ଅଛି ଏବଂ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି, ସ୍ୱେରେଜ୍ ସିଷ୍ଟମ୍ ରହିଛି, ଇଲେକ୍ଟ୍ରିସିଟି ସିଷ୍ଟମ୍ ରହିଛି, ସେଗୁଡ଼ିକ ପରିପୂର୍ଣ୍ଣ ହେଇନି, ମାନେ ତାର ଘୋଡ଼ଣୀ ପଡ଼ିନାହିଁ। ନିଶ୍ଚିତ ପ୍ରକାରେ ବାଧା।
ସବୁଗୁଡ଼ିକ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ସରିଛି ଏବଂ ରାତାରାତି ମଧ୍ୟ କାମ ଚାଲିବ। 2 ଦିନ ଧରିକି ପ୍ରତିଦିନ ମଧ୍ୟ ଏବେ ରାତିରେ କାମ ଚାଲୁଛି। ତେଣୁ ଆଗାମୀ 2 ଦିନ ଭିତରେ ସବୁ କାର୍ଯ୍ୟ ସାରିକି ତାକୁ 15 ତାରିଖ ସୁଦ୍ଧା ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା ରଖୁଛୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ସବୁ ବିଭାଗ ତତ୍ପରତା ହେବା ଦରକାର, ଯେମିତି ବିଦ୍ୟୁତ ବିଭାଗ ମଧ୍ୟ କେମିତି ଅଘୋଷିତ ବିଦ୍ୟୁତ କାଟରୁ ବର୍ତ୍ତିକିରି ଅନବରତ ବିଦ୍ୟୁତ ଦେଇପାରିବ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗର ଆଜି ମଧ୍ୟ ପ୍ରମୁଖ ସଚିବ ଏଠି ଉପସ୍ଥିତ ଥିଲେ ଏବଂ ତା ବ୍ୟତୀତ ମୁଖ୍ୟ ଶାସନ ସଚିବ ମଧ୍ୟ ଗତକାଲି ଗୋଟିଏ ବୈଠକ ନେଇଛନ୍ତି ଏବଂ ଶକ୍ତି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେମିତି ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଜାରି ରହେ। ତେଣୁ ଏସବୁ ପ୍ରକାରର ପ୍ରସ୍ତୁତି ସରିଛି। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ମହାପ୍ରଭୁଙ୍କ ରଥଯାତ୍ରା ଆପଣମାନେ ସମସ୍ତଙ୍କ ସହଯୋଗରେ ମିଳିତ ଭାବରେ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆମ ସହିତ ଅଛନ୍ତି ଲ ମିନିଷ୍ଟର ଅଛନ୍ତି। ଆମେ ସାର୍ କ'ଣ କହିବା, କେତେ ପ୍ରସ୍ତୁତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ରଥଯାତ୍ରା?
ନିଶ୍ଚିତ ଭାବେ ଆଜି ସମସ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁ ସ୍ୱତନ୍ତ୍ର ବୈଠକ ବସିଥିଲା, ନିଶ୍ଚିତ ଭାବେ ତାକୁ ସବୁ ତ୍ୱରାନ୍ୱିତ କରିବେ ଏବଂ ତାକୁ କିପରି ଭାବରେ ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
ସାର୍, ପୁରା ବିଦ୍ୟୁତର ମନ୍ଦିର ପରିକ୍ରମା ପ୍ରକଳ୍ପ ପୁରା ତୟାର?
ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ତରରେ ଯେଉଁ ଜନସାଧାରଣଙ୍କୁ ଦୃଷ୍ଟି ରଖି ତାକୁ କିପରି ଆଗକୁ ବଢ଼ାଇବ, ତାକୁ ବିଚାର ବିମର୍ଶ କରି ଅନେକ କ୍ଷେତ୍ରରେ ବି ତାକୁ ବିଚାର ବିମର୍ଶ କରାଯାଇପାରିବ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୁରାପୁରି ପ୍ରସ୍ତୁତ ଏବଂ ସାର୍ କ'ଣ କହିବା ସାର୍, ଅଘୋଷିତ ବିଦ୍ୟୁତ କାଟ ହେଉଛି, ବିଦ୍ୟୁତ କେମିତି ଅନବରତ ସରବରାହ ହେବ ତା ଉପରେ ମୁଖ୍ୟମନ୍ତ୍ରୀ କ'ଣ ଆହ୍ୱାନ ଦେଲେ? सर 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 क्या कुछ कहेंगे?
अभी थोड़ी थोड़ी कहते हैं।
मुख्यमंत्री जो आह्वान दिए हैं सब विभाग, आपका विभाग क्या है और किसके ऊपर आप काम कर रहे हैं? आप भी टाटा पावर के हैं।
हमारा जैसा मुख्यमंत्री जी ने कहा, हमारा पूर्ण रूप से 24/7 कस्टमर को सप्लाई देने का पूरा व्यवस्था है। रथ यात्रा के टाइम में रथ के साथ साथ जो पावर सप्लाई और लाइट का अरेंजमेंट है, उसकी पूरी फैसिलिटी हमने कर दी है। स्पेशल डीजी सेट्स हमने अरेंज कर दिए ताकि रथ चैरियट मूवमेंट के साथ हमारी लाइटिंग का अरेंजमेंट पूरा रहे और रथ यात्रा से लेके स्नान सोना बेसी तक के लिए पूरा का पूरा लाइट का अरेंजमेंट हमने 100% किया है।
पूरा बार बार विद्युत विभ्राट हो रहा है पुरी में और राज्य में, पूरा राज्य में भी विद्युत विभ्राट हो रहा है। अभी क्या स्टेप ले रहे हैं आप लोग?
काला बैसाखी के चलते में थोड़ा इंटरप्शंस आ रहे हैं, लेकिन हम लोगों ने रिसोर्सेज डबल कर दिए, हमारी टीम्स डबल कर दिए, ताकि कभी भी ऐसा होगा तो हम जल्दी से जल्दी पावर को रिस्टोर कर देंगे।
कल भी बार बार हुआ था, पूरा विद्युत विभ्राट हुआ था, लाइट कट गया था, पूरा दिन भर बार बार कट रहा था। अभी रथयात्रा की आगे रथयात्रा है, लाखों तादाद की भक्त होंगे यहाँ पे।
नहीं, हम पूरी तरह से हम लोग आश्वस्त हैं कि रथ यात्रा के टाइम में कोई भी ऐसी इमरजेंसी आएगी, हम जल्दी से जल्दी लाइट देंगे।
नहीं, लाइट देंगे, लाइट कटेगा नहीं, ये आह्वान दे सकते हैं सर?
धन्यवाद। मीटिंग एक मीटिंग, लाइट कटेगी नहीं, लेकिन इमरजेंसी काला बैसाखी आया तो हमारे पास पूरी व्यवस्था है कि हम जल्दी से जल्दी लाइट चालू करें।
ये पूरा लाइट कटेगी नहीं?
नहीं कटेगी, हम पूरी कोशिश करेंगे।
ଆପଣ ଶୁଣୁଥିଲେ ଯେ ଟାଟା ପାୱାରର ଅଧିକାରୀ ସେ କହୁଥିଲେ ଯେ ଲାଇଟ୍ ଆଉ କଟିବ ନାହିଁ।
ଓକେ, ମିଟିଂ ସରିଛି ଏବଂ ବିଜୁଳି ବ୍ୟବସ୍ଥା କିଭଳି ସୁଦୃଢ଼ କରାଯିବ, ଖାସ କରି ଇଲେକ୍ଟ୍ରିସିଟି ସପ୍ଲାଏ କିଭଳି ଭାବରେ ଷ୍ଟ୍ରଙ୍ଗ ରହିବ, କଟିବ ନାହିଁ ଲାଇନ୍, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।
ମାନେ ଗତକାଲି ଯେଉଁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।